ପ୍ରଥାରେ ଆମର ଅଛି ଯେ ଆମର ଶବ ଦାହ ହୁଏନି, ଆମର ଏଇ ଯେଉଁ ସଂସ୍କାର ହୁଏ, ସମାଧି ହୁଏ। ସେଇ ହିସାବରେ ଆମେ ଭାଉଜକୁ କହିଥିଲୁ ଯେ ଆମେ ଗାଁକୁ ନେବା, ସେଠି ମା' ଅଛନ୍ତି, ତାଙ୍କର ବି ଏଠି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ବି ଛାତ୍ର ସବୁ ଅଛନ୍ତି, ସେ ଟ୍ୟୁସନ୍ କରନ୍ତି ଏଠି। ଅନେକ ଗ୍ରାମବାସୀ ଅପେକ୍ଷା କରିଥିଲେ ରାତି ସାରା ଯେ ସମସ୍ତେ ଫୋନ୍ କରିଥିଲେ କେତେବେଳେ ଆସିବେ। ସେଠୁ କହିଲା ପରେ ସିଏ କହିଲେ ଆମେ ସେଠିକି ପଠାଇବୁନୁ, ଆମେ ସ୍ୱର୍ଗଦ୍ୱାର ନେବୁ, ଯଦି ଇଚ୍ଛା ହେଲା ତୁମର ଯାଅ, ଇଚ୍ଛା ନହେଲେ ନା, ଏଠୁ ଚାଲ, ଏଠି କ'ଣ ପାଇଁ ଆସିଛ, ଏଠି କିଏ ଅଛି, ଏମିତି ଦୁର୍ବ୍ୟବହାର ଆମକୁ କଲେ। ଯେହେତୁ କଟକ ପାଣିକୋଇଲି ଆ ଭିତରେ କେତେ କିଲୋମିଟର ଡିଷ୍ଟାନ୍ସ, ତା ଭିତରେ ସିଏ ଆମକୁ ଛାଡ଼ିଲେନି। ଗୋଟେ ମା' ପାଖକୁ ପୁଅ ଯିଏ ଜନ୍ମ ଦେଇଥିଲା ତାଙ୍କ ପାଖକୁ ଶେଷ ଦର୍ଶନ ପାଇଁ ଛାଡ଼ିଲେନି। ଯେ ଆମ ମନରେ ଯେତେବେଳେ ସନ୍ଦେହ ଉପୁଜିଲା ଯେ ସିଏ ହଜାର ହଜାର ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ସିଏ ଆଜି ଫେରେ ମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି କି ତାଙ୍କୁ କୌଣସି ପ୍ରକାରରେ ଇଏ କରୁଛନ୍ତି, ଆତ୍ମହତ୍ୟା ବାହାନାରେ ତାଙ୍କୁ ମାରିକି ଇଏ କରୁଛନ୍ତି। ସେଥିପାଇଁ ଆମକୁ ସନ୍ଦେହ ହେବାରୁ ଆମେ ଏଫଆଇଆର୍ କରିଛୁ, ସେ ପୋଲିସ ଦ୍ୱାରସ୍ଥ ହେଇଛୁ।